ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଫୁଲ ଥାଳି ଭର୍ତ୍ତି ହେଉଛି କି ନାହିଁ ଦେଖିବା। ଯେତିକି ଛାତ ଉପରୁ ଫୁଲ ହାରଭେଷ୍ଟ ହେଉଛି, ତ ହାରଭେଷ୍ଟରେ କ'ଣ କ'ଣ ଅଛି ଆଉ କ'ଣ ଫୁଲ ଏବେ ଫୁଟୁଛି ମୋର ଗାର୍ଡ଼େନିଂରେ ଦେଖିନେବା। ତ ପ୍ରଥମେ କିଛି ମଲ୍ଲି ଫୁଲ ତୋଳିଥିଲି ଆଉ କିଛି ନାଲି ମନ୍ଦାର ତୋଳିଥିଲି। ତାପରେ ହେଉଛି ଦେଶୀ କଟିକି ତୋଳିଥିଲି। ଏଇଟା ହେଉଛି ମୋର ଶୀତ ଦିନ ଲଗେଇଥିଲି ଦେଶୀ ଭେରାଇଟି କଟିକିଟା, ଆଉ ଏଇଟା ଡାଳ ଲାଗି ବି ଆରାମସେ ରହେ। ଆଉ ଏଇଟା 12 ମାସି ଫୁଲ। ତାପରେ କିଛି ଭରବେନା ତୋଳିଥିଲି। ଗଛ ମୋର ଶୀତ ପରେ ପରେ ଏତେ ଫୁଲ ଫୁଟେନି, କିନ୍ତୁ ଏବେ ଶୀତ ଦିନ ଅପେକ୍ଷା ଖରା ଦିନରେ ଅଧିକା ଫୁଲ ଫୁଟୁଛି। ଆଉ ଏ ଫୁଲ ପୂଜା ହୁଏ କି ନାହିଁ କିନ୍ତୁ ମୁଁ ଜାଣିନି, କିନ୍ତୁ ଟିକେ ନେଇ ଆସିଲି ଭଲ ଲାଗିଲା ବୋଲିକି। ଆଉ ୟାର ହେଉଛି ମଞ୍ଜି ତ ରହେ, କିନ୍ତୁ ତା'ର କିଛି ଡାଳ ଲାଗି ବି ଚାରା ହେଇଛି, ତ ଆଗକୁ ଭିଡ଼ିଓରେ ସେୟାର କରିବି। ତାପରେ କିଛି ଏଷ୍ଟର ତୋଳିଥିଲି, ଏଷ୍ଟର ଏବେ ପର୍ଯ୍ୟନ୍ତ ଫୁଟୁଛି ଗାର୍ଡ଼େନିଂରେ। ତାପରେ ହେଉଛି ଡାଇନିଥସ୍। ଆଉ ଡାଇନିଥସ୍ର ହେଉଛି ସବୁଠୁ ଭଲ ଲାଗେ ଏ ଥୋପା ଗୁଡ଼ାକ, ଟିକେ ଠାକୁର ପୂଜା କଲେ ଭଲ ଲାଗେ। କ'ଣ ମାନେ ହାତକୁ ଧରି ଛୋଟ ଫୁଲ ଗୁଡ଼ାକ ସେଟା ଏତେ ଭଲ ଲାଗେନି, ମାନେ ଯେଉଁଟା ଗୋଟେ ପାଖୁଡ଼ିଆ, କିନ୍ତୁ ଥୋପାଟା ଟିକେ ଭଲ ଲାଗେ ବୋଲି ସେଇଟା ମୁଁ ଟିକେ ଅଧିକା ତୋଳି ଆଣେ। ତ ଏତିକି ଆଜି ତୋଳିଲି ଡାଇନିଥସ୍। ଏଇଟା ହେଉଛି ଖଇରିଆ ଆଉ ଧଳା, ବହୁତ ଭଲ ଲାଗେ। ତାପରେ ତାକୁ ଗୋଟେ ସାଇଡ଼୍ରେ ରଖି ସାରିଲା ପରେ ଏବେ ଯିବା ସେବତୀ। ତ ସେବତୀଟା ମୋର 12 ମାସ ଫୁଟୁଛି, ଖଇରିଆଟା ଆଉ ଧଳା ବି ଅଳ୍ପ କିଛି ଫୁଟୁଛି। ଆଉ ଗୋଟେ ହାଇବ୍ରିଡ଼୍ ଫୁଟୁଛି ଏବେ, ଯେଉଁଟାକି ଟିକେ ଦେଇଥିଲି ଜୈବିକ ସାର, ତ ଏବେ ପୁଣି ସେଇଟା ପଛ ଦରିଆ ଫୁଲ ଦେଉଛି। ଜୈବିକ ସାରଟା ହେଲା ଗୋଟେ ପ୍ରକାର ହେଉଛି ଆମର ଅର୍ଗାନିକ୍ର ସାରଟା ଏଇଟା। ଆଉ ଏଇଟା ଖରା ଦିନରେ ଦେବେ, କୌଣସି ଗଛ ଉପରେ ଆଞ୍ଚ ଆସିବନି, ମାନେ ନୂଆ ଲଗେଇଥିବା ଗଛରେ ନା କିଛି ଖରା ଦିନରେ ସାର ଦେବା କଥା ନୁହଁ। ତ ସେଥିପାଇଁ ଅର୍ଗାନିକ୍ ସାର ହିଁ ମୁଁ ଆଡ଼୍ କରୁଛି, ଯେମିତି ଖରା ଦିନରେ କିଛି ଗଛର ଚେର ଉପରେ ଯେମିତି ଆଞ୍ଚ ଆସିବନି, ଯେମିତିକା କିଛି ଖରାପ ହେବନି ଯେମିତି। ତାପରେ କିଛି ମୋର ଗ୍ରାଉଣ୍ଡ ଲିଲି ତୋଳି ଦେଇଥିଲି। ଗ୍ରାଉଣ୍ଡ ଲିଲି ମୁଁ ଏମିତି ସଜେଇବା ପାଇଁ ହିଁ ତୋଳିଛି, ପୂଜାରେ ତ ଲାଗେନି, କିନ୍ତୁ ମୁଁ ସଜେଇଛି, ସଜେଇବା ପାଇଁ ତୋଳିଲି। ତାପରେ କିଛି ଚମ୍ପା ଫୁଲ ତୋଳିଲି, ହାତ ଥୋପା ହେଉନଥିଲା, ଚେୟାର ପକେଇ ତୋଳିବାକୁ ପଡ଼ିଲା। ବହୁତ ଅନ୍ଧାର ହେଇଥିଲା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର। ଆଉ ତାପରେ ହେଉଛି ଅନ୍ଧାର ଯୋଗୁଁ ମୋତେ କିଛି ଫୁଲ ବି ଠିକ୍ ଭାବରେ ଦେଖାହେଉନଥିଲା, ସତ କଥା ହେଲା। ତାପରେ ଯାହା ଯେତିକି ହାତ ପାଇଲା, ହାତ ପାଆନ୍ତିଆ ମୁଁ କିଛି ତୋଳି ଆଣିଥିଲି। ତାପରେ ଅଶୋକ ଫୁଲ ତୋଳିଥିଲି। ଅଶୋକ ଫୁଲ ଏବେ ହଳଦିଆ ଏମିତି ଗୋଟେ ଗୋଟେ ଏମିତି ଥାକ ଧରିକି ପେନ୍ଥା ଧରିକି ଫୁଟୁଛି। ବାକି ପିଙ୍କ ରଙ୍ଗର ଗୋଟେ ଗୋଟେ ଏମିତି କଢ଼ ଆସିଗଲାଣି, ସେ ବି ମଧ୍ୟ ଫୁଟିବ ଆଗକୁ। ଆଉ ଗୋଟେ ଯେଉଁ ଫିକା ପିଙ୍କ, ସେଇଟା ବି ମଧ୍ୟ ଫୁଟିବ। ତାପରେ କିଛି ଗୋଡ଼ି ଚଣା ତୋଳି ଦେଇଥିଲି। ଗୋଡ଼ି ଚଣା ଗଛଟା ଏତେ ଭଲ ମାନେ ଫୁଲ ଫୁଟିନି, କାହିଁକିନା ଏବେ ଯେହେତୁ ନୂଆ ଲଗେଇଛି ସେଥିପାଇଁ ଏତେ ଫୁଲ ଫୁଟିନି। ଆଗକୁ କିନ୍ତୁ ଏଇଟା ଖରା ଯେତେ ପଡ଼ିବ ସେତେ ଏଇଟା ଫୁଲ ପୁରା ଫୁଟିକି ପୁରା ଗଛଟା ପୁରା ପ୍ୟାକ୍ ହେଇଯିବ ଫୁଲରେ, ବହୁତ ସୁନ୍ଦର ଲାଗେ ଫୁଲ। ତାପରେ କିଛି ଶେଷରେ ପିଟୁନିଆ ଫୁଲ ତୋଳିଥିଲି। ପିଟୁନିଆ ଫୁଲ ତ ଏମିତି ପୂଜା ହୁଏନି, କିନ୍ତୁ ମୁଁ ଏଇଟା ଠାକୁର ଘରେ ସଜେଇବା ପାଇଁ କେବଳ ମୁଁ ଏଇଟା ତୋଳି ଦିଏ କିଛି, କାହିଁକିନା ବହୁତ ସାରା ଫୁଲ ଫୁଟୁଛି ଗଛରେ। ରହି ରହିକା ମଉଳିବା ଅପେକ୍ଷା କିଛି ଠାକୁର ଘରେ ସଜେଇଲେ ସୁନ୍ଦର ବି ଲାଗିବ। ଆଉ ତାପରେ ଗଛର ମଞ୍ଜି ବି ରହିବନି, ଆଉ ଗଛଟା ବି ବହୁତ ଦିନ ଯାଏ ଆହୁରି ରହିବ, ଏମିତି ଫୁଲ ଫୁଟିବ। ସେଥିପାଇଁ କିଛି ପିଟୁନିଆ ଗଛ ଏମିତି ଡେଲି ଡେଲି ଅଳ୍ପ ବହୁତ ନେଇ ଆସେ ଆଉ ଠାକୁର ଘରେ ସଜେଇ ଦିଏ, ବହୁତ ସୁନ୍ଦର ଲାଗେ। ତ ଏବେ ଥାଳି ମୋର କମ୍ପ୍ଲିଟ୍। ତ ଆଜିର ହାରଭେଷ୍ଟିଂ ଭିଡ଼ିଓ କେମିତି ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍।